1 ଲକ୍ଷ କୋଟି ଟଙ୍କାର ଯୁବ ବଜେଟର ଘୋଷଣା କରିଛନ୍ତି, ଯାହା ଜରିଆରେ ଆଗାମୀ 10 ବର୍ଷ ପାଇଁ ଆମର ଆଗାମୀ ଦିନର ଭବିଷ୍ୟତ ଆମ ଯୁବକମାନଙ୍କ ପାଇଁ ସୁବିଧା ହେବ। ମୁଁ ଗୋଟିଏ କଥା କହିବି, ଗୋଟିଏ ପଟେ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆଉ ଗୋଟେ କେନ୍ଦ୍ରରୁ ଆସୁଥିବା ମାଳ ମାଳ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। କିନ୍ତୁ ତାଙ୍କୁ ପଚାରିବା ଦରକାର, ଯେତେବେଳେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ବନ୍ୟା ହେଇଥିଲା, ବାତ୍ୟା ହେଇଥିଲା, କୋଭିଡ ମହାମାରୀ ହେଇଥିଲା, ତେବେ ଥିଲା କୋଉଠି? ତାର ଜବାବ ଦିଅ। ଦୀର୍ଘ 10 ବର୍ଷ ଧରିକି କେନ୍ଦ୍ରରେ ତମ ସରକାର ଅଛି, 10 ବର୍ଷରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ କରିଛ କଣ, ତାର ଜବାବ ଦିଅ। ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ କଣ କରିଛନ୍ତି, ଆଗାମୀ 4 ତାରିଖ ଯେତେବେଳେ ଭୋଟ ଗଣତି ହେବ, ଆପଣମାନେ ତାର ଜବାବ ଦେବେ। ପିଲାଟି ଦିନରୁ ମୋ ବାପା ସ୍ୱର୍ଗତ ପ୍ରଦୀପ ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଆଉ ବିଜୁଳି ବିଲ୍ ଦେବେନି, ତାର ମଧ୍ୟ ଘୋଷଣା ଅଲରେଡି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ କରିସାରିଛନ୍ତି। ଖାଲି ସେତିକି ନୁହେଁ, ଏତେ ସଂଖ୍ୟାରେ ଏଠି ମା ମାନେ ଉପସ୍ଥିତ ଅଛନ୍ତି, ମୁଁ ମା ମାନଙ୍କ ପାଦତଳେ ଆଉ ଥରେ ପ୍ରଣାମ କରୁଛି ଏବଂ ଧନ୍ୟବାଦ ଦେଉଛି ସମସ୍ତଙ୍କୁ। ଦୀର୍ଘ 4 ଘଣ୍ଟା ଧରି ଆପଣମାନେ ଆପଣଙ୍କର ବହୁମୂଲ୍ୟ ସମୟ ଧରି ଶାନ୍ତି ଶୃଙ୍ଖଳାରେ ଏଠି ଉପସ୍ଥିତ ଅଛନ୍ତି, ଆପଣ ସମସ୍ତଙ୍କୁ ହୃଦୟରୁ ଆଉ ଥରେ ଧନ୍ୟବାଦ ଦେଉଛି। ଆଜି ମିଶନ ଶକ୍ତି ଜରିଆରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମାନେ ସଶକ୍ତ ହୋଇଛନ୍ତି। ଖାଲି ଘର ସମ୍ଭାଳୁନାହାନ୍ତି, ଘର ମଧ୍ୟ ଚଳାଉଛନ୍ତି, ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେଉଛନ୍ତି, ଲୋକ ପ୍ରତିନିଧି ହିସାବରେ ଦାୟିତ୍ୱ ନେଉଛନ୍ତି। ଆଜି ସବୁଠୁ ବଡ଼ କଥା, 15 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ନିର୍ଦ୍ଦେଶ କ୍ରମେ ଏହି ସେବକ କାର୍ଯ୍ୟ କରିବ, ଏହା ସତ୍ୟ, ସାକ୍ଷ୍ୟ, ତ୍ରିବାର ସତ୍ୟ। ମୁଁ ବି ବକ୍ତବ୍ୟ ଶେଷ କରିବା ଆଗରୁ ମୋ ବାପାଙ୍କର ସେଇ ପୁରୁଣା କଥା, ସେଇ କଥା ଯାହା ଆପଣମାନଙ୍କ ପାଖରେ ସଦାବେଳେ ତାଙ୍କର ପରିଚୟ ହୋଇକି ରହିଛି, ସେଇ କଥା କହିକି ମୋ ବକ୍ତବ୍ୟ ସମାପ୍ତ କରିବି।